ଗାଇସ୍, କ'ଣ ଆପଣମାନେ ଜାଣିଛନ୍ତି ପ୍ରତିଦିନ ସାରା ବିଶ୍ୱରେ କେତେ ଲକ୍ଷ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତି? ସୋ ଜାଣିନାହାନ୍ତି ନା? ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏ ବିଷୟରେ କହୁଛି। ପ୍ରତିଦିନ ସାରା ବିଶ୍ୱରେ 5 ଲକ୍ଷରୁ 7 ଲକ୍ଷ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତି। କିନ୍ତୁ ରିଆଲିଟି ଏହା କି ଯେ ସେଇ 5 ଲକ୍ଷ 7 ଲକ୍ଷ ଲୋକ ଭିତରୁ 90% ଲୋକ 3 ମାସରୁ 6 ମାସ ଭିତରେ ୟୁଟ୍ୟୁବ୍ ଛାଡ଼ି ଦିଅନ୍ତି। ଆଉ କାହିଁକି ଛାଡ଼ନ୍ତି, ତାର ରିଜନ୍ କ'ଣ? ତାର ରିଜନ୍ ହେଉଛି, ଫାଷ୍ଟ ହେଲା ତାଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସେନି। ସେକେଣ୍ଡ ହେଲା ସବସ୍କ୍ରାଇବର ଧୀରେ ଧୀରେ ଇନକ୍ରିଜ୍ ହୁଏ ଆଉ ସେମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରନ୍ତିନି। ସେଥିପାଇଁ ବୋଲି ସେମାନେ ୟୁଟ୍ୟୁବ୍ ଛାଡ଼ି ଦିଅନ୍ତି। ଷ୍ଟାର୍ଟିଂରେ ଯେଉଁ ଇଚ୍ଛା ଥାଏ ରେଗୁଲାର ଭିଡ଼ିଓ ପୋଷ୍ଟ କରିବାକୁ, ସେଇ ଇଚ୍ଛା ଧୀରେ ଧୀରେ ବାହାନା ବନିଯାଏ। ଆଜି ଟାଇମ୍ ନାହିଁ, କାଲିକି ଭିଡ଼ିଓ ପୋଷ୍ଟ କରିବି। ଆଜି ମୁଡ୍ ଖରାପ ଅଛି, କାଲିକି ଭିଡ଼ିଓ ପୋଷ୍ଟ କରିବି। ଆଜି ଘର କାମ ଅଛି, ଭିଡ଼ିଓ କାଲିକି ପୋଷ୍ଟ କରିବି। କି ଆଜି ଏକ୍ଜାମ୍ ଅଛି, କାଲିକି ଭିଡ଼ିଓ ପୋଷ୍ଟ କରିବି। ଏମିତି ବାହାନା ରେଗୁଲାର ଚାଲିଥାଏ। ମନେ ରଖନ୍ତୁ, ୟୁଟ୍ୟୁବ୍ ଟ୍ୟାଲେଣ୍ଟକୁ ନୁହଁ, କନସିଷ୍ଟେନ୍ସିକୁ ରିୱାର୍ଡ଼ ଦିଏ। ସକ୍ସେସଫୁଲ ୟୁଟ୍ୟୁବର ସେଇ ଲୋକ ହୁଏ ଯେଉଁ ଲୋକ ରେଗୁଲାର କନସିଷ୍ଟେନ୍ସି ସହିତ ଭିଡ଼ିଓସ୍ ଅପଲୋଡ଼ କରେ, ବାହାନା କରିବା ଲୋକ ନୁହଁ। କ'ଣ ଆପଣମାନେ ବି ଭାବୁଛନ୍ତି ୟୁଟ୍ୟୁବ୍ ଛାଡ଼ିବାକୁ? ମନେ ରଖନ୍ତୁ, ସବୁଠାରୁ ବଡ଼ କଥା ହେଲା କିଛି ଲୋକ ହାରନ୍ତି ବୋଲି କିଛି ଲୋକ ଜିତନ୍ତି। ଆଉ ତୁମେ ବି ଯଦି ସେଇ 90% ଲୋକ ଭିତରେ ଅଛ, ତମ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର ଇନକ୍ରିଜ୍ ହେଉନି ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁନ ଆଉ ୟୁଟ୍ୟୁବ୍ ଛାଡ଼ିବାକୁ ଚାହୁଁଛ, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ତାର ୱେ ବତେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସହିତ। ସୋ ରହୁଛି, ବାଏ ବାଏ।